କୋଭିଡ କଟକଣାକୁ ଭୁଲିଗଲେ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସଞ୍ଜାମୁରା ପଞ୍ଚାୟତ ସରପଞ୍ଚ। ଏଠାରେ ପ୍ରଶ୍ନ ଉଠୁଛି, କୋଭିଡ କଟକଣା କାହା ପାଇଁ? ଶାସକଙ୍କ ପାଇଁ ନା ପ୍ରଶାସନିକଙ୍କ ପାଇଁ ନା ଗରିବ, ନିରୀହ, ଅବହେଳିତଙ୍କ ପାଇଁ? ଜଣେ ସାଧାରଣ ମଣିଷ କୋଭିଡ କଟକଣାକୁ ଉଲ୍ଲଂଘନ କଲେ ନିରୀହ ଉପରେ ପ୍ରହାର ଓ ଜରିମାନା ଆଦାୟ ହୁଏ। ଯଦି ଜଣେ ଶାସକ କିମ୍ବା ପ୍ରଶାସନିକ କର୍ମଚାରୀ କୋଭିଡ କଟକଣାକୁ ଉଲ୍ଲଂଘନ କରେ, ତାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା ରହିଛି, ଜନସାଧାରଣ ଅପେକ୍ଷାରତ। ସେମାନେ କଲେ ଲୀଳା, ଜନସାଧାରଣ କଲେ କୀଳା। ବାହାଘର କାର୍ଯ୍ୟକ୍ରମରେ ସରକାରଙ୍କ ଗାଇଡଲାଇନରେ ସାମାଜିକ ଦୂରତା, ମାସ୍କ ପରିଧାନ ସହିତ 25 ଜଣରେ ସୀମିତ ଥିବାବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକ ସଞ୍ଜାମୁରା ପଞ୍ଚାୟତର ସରପଞ୍ଚ ମୃତ୍ୟୁଞ୍ଜୟ ପ୍ରଧାନ ଜଣେ କ୍ଷମତାସୀନ ଲୋକପ୍ରତିନିଧି ହେଇ ନିଜ ବାହାଘର କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କୁ ନେଇ ଖୁଲମଖୁଲା ଭାବେ କୋଭିଡ କଟକଣା ଉଲ୍ଲଂଘନ କରୁଥିବା ଦେଖାଦେଇଛି। ନିଜେ ବର ହୋଇ କନ୍ୟା ସହିତ ଓ ଅନ୍ୟ ମହିଳାମାନଙ୍କୁ ଧରି ଗାଁ ଦାଣ୍ଡରେ ରେକର୍ଡ ଡ୍ୟାନ୍ସ କରିବା ଭିଡ଼ିଓ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଜଣେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଏଭଳି କରୋନା ସମୟରେ ଏଭଳି କାରନାମାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସାମାଜିକ ଦୂରତାକୁ ଭୁଲିଯାଇ ମାସ୍କ ନ ପିନ୍ଧି ଏଭଳି ଆଚରଣରୁ ତାଙ୍କଠାରୁ ଜନସାଧାରଣ କ'ଣ ଶିଖିବେ ଓ ସେ ଲୋକଙ୍କୁ କ'ଣ ସଚେତନ କରାଇବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ଅନୁଗୁଳ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।